ନମସ୍କାର, ସାନଭିକା ଫ୍ୟାମିଲି ଆଣ୍ଡ କିଚେନକୁ ମୁଁ ମାନସୀ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କୁ ଗୋଟେ ଚଟପଟା ରେସିପି କରି ଦେଖେଇବି, ସେ ପୁଣି କାଶ୍ମୀର ମିର୍ଚରେ ଆଉ ବେସନ ଦେଇକିରି। ଆଜି ମୁଁ ଆପଣମାନଙ୍କୁ କାଶ୍ମୀରୀ ମିର୍ଚ ଆଉ ବେସନରେ ଗୋଟେ ରେସିପି କରି ଦେଖେଇବି, ଯାହାକୁ ଆପଣ ରୁଟି ସହିତ ଖାଇଲେ ବହୁତ ହି ଟେଷ୍ଟି ଲାଗିଥାଏ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରିବାକୁ ଜମା ବି ଭୁଲିବେନି, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସହଜରେ ମିଳିପାରିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା।
ପ୍ରଥମେ ମୁଁ 4ଟା କାଶ୍ମୀରୀ ଲଙ୍କା ନେଇଛି, ତାକୁ ଧୋଇ ନେଇଛି ଭଲସେ ଆଉ ତାକୁ କାଟିକିନା ତାର ମଞ୍ଜି ସବୁ ବାହାର କରିନେବି। ମୁଁ ଏବେ ସବୁ ଲଙ୍କା କାଟିକି ସେଥିରୁ ମଞ୍ଜି ଗୁଡ଼ା କାଢ଼ି ନେଇଛି। ଗୋଟେ ଗୋଟେ ମଞ୍ଜି ରହିଲେ ଚଳିବ।
ପ୍ରଥମେ ଦେଖନ୍ତୁ, ମୁଁ ଏଠି ଗୋଟେ ଗିନା, ଏଇ ଛୋଟ ଗିନାରେ ଗିନାଇ ନେଇଛି ବେସନ। ଆକୁ ଭଲସେ ଭାଜି ନେବା। ବେସନ ଆମର ଭାଜି ହେଇଗଲାଣି। ଦେଖନ୍ତୁ, ବେସନ ଭାଜି ହେଇଯାଇଛି। ଆମେ ଏବେ ତାକୁ ପ୍ଲେଟକୁ କାଢ଼ି ନେବା। ଦେଖନ୍ତୁ, ଏବେ ବେସନକୁ ଭଲ ଭାବେ ଭାଜି ନେଇଛି। ସେଥିରେ ମୁଁ ମସଲା କ'ଣ ନେଇଛି ଦେଖାଉଛି। ଗରମ ମସଲା ଗୋଟେ ଚାମଚ ନେଇଛି, ଧନିଆ ଗୁଣ୍ଡ ଗୋଟେ ଚାମଚ ନେଇଛି, ଲଙ୍କା ଗୁଣ୍ଡ ଗୋଟେ ଚାମଚ ନେଇଛି, ହଳଦୀ ନେଇଛି ଆଉ ମୁଁ ସ୍ୱାଦ ଅନୁସାରେ ଲୁଣ ନେଇଛି। ଏଠି ତେଲ ମୁଁ ନେଇଛି 2 ଚାମଚ ଆଉ କିଛି ଧନିଆ ପତ୍ର ନେଇଛି। ପ୍ରଥମେ ମସଲା ସବୁକୁ ମିଶାଇ ଦେବା। ଧନିଆ ପତ୍ର ବି ଦେଇଦେବା। ଦେଇଦେଇ ତାକୁ ଭଲ ଭାବେ ମିଶାଇବା। ଏଥିରେ ଆମେ ପାଣି ଦେବାନି। ଦେଖନ୍ତୁ, ମୁଁ ଏଥିରୁ 1.5 ଚାମଚ ଖଣ୍ଡେ ତେଲ ଦେଇକିରି ଭଲସେ ତାକୁ ମିଶାଇ ନେବି। ଜମା ବି ଏଥିରେ ପାଣି ଦେବେନି। ମସଲା ସବୁ ସହିତ ଭଲସେ ମିଶାଇବେ। ଏଥିରେ ସବୁ ତେଲ ଦେଇଦେବି। ଭଲସେ ମୁଁ ମିଶାଇ ନେଇଛି। ଆଉ ଦେଖନ୍ତୁ, ଏବେ ଆମର ଷ୍ଟଫିଂ ପାଇଁ ରେଡ଼ି ହେଇଯାଇଛି। ଦେଖନ୍ତୁ, ଏବେ ଆମେ ଲଙ୍କା ଭିତରେ ଭଲ ଭାବରେ ଏ ଷ୍ଟଫିଂକୁ ଭରିବା। ଭଲସେ ଦାବି ଦାବିକି ଦେବେ, ନହେଲେ ବାହାରି ଆସିବ। ଦେଖନ୍ତୁ, ଏତିକି ବଳିବ। ଆକୁ ଆମେ ଯାହା ବି ବଳିବ, ନ ବଳିଲେ ବି, ଯଦି ବଳିଲେ ବି ଫୋପାଡ଼ିବେନି। ଆକୁ ଆପଣ ଯେତେବେଳେ ରୋଷେଇ କରିବେ ସେଥିରେ ଦେଇଦେବ। ଦେଖନ୍ତୁ, ମୁଁ ସବୁଥିରେ ଦେଇଦେଇଛି ଷ୍ଟଫିଂ। ଚାଲନ୍ତୁ, ଏବେ ଷ୍ଟାର୍ଟ କରିବା ଆମର ରେସିପି।
ପ୍ରଥମେ ମୁଁ ଗ୍ୟାସ୍ ଲଗେଇକି କଢ଼େଇ ବସେଇ ଦେଇଛି। କଢ଼େଇ ଗରମ ହେଇଗଲେ ମୁଁ ସେଥିରେ ତେଲ ଦେଇଦେବି ଆଉ ତେଲକୁ କିଛି ସମୟ ଗରମ ହେବାକୁ ଛାଡ଼ିବି।
ଏବେ ଆମର ତେଲ ଗରମ ହେଇଯାଇଛି। ମୁଁ ସେଥିରେ ଗୋଟେ ଚାମଚ ସୋରିଷ, ଗୋଟେ ଚାମଚ ଜିରା ଦେଇଦେବି। ଜିରା ସୋରିଷ ଆମର ଫୁଟି ଆସିଲାଣି। ଏବେ ମୁଁ ସେଥିରେ ଏ ଯେଉଁ ଷ୍ଟଫିଂ ହେଇଥିବା ଲଙ୍କା ସବୁ ଦେଇଦେବି। ତାକୁ ଭଲସେ ତେଲ ଏମିତି ଗୋଳେଇ ଦେବେ ଯେ ସବୁଆଡ଼େ ତେଲଟା ଲାଗିଯିବ। ଏବେ ଆକୁ ଘୋଡ଼େଇ ଦେବା। ଗ୍ୟାସକୁ ଟିକେ ଲୋ ମିଡ଼ିୟମରେ ରଖିବେ।
ଏମିତି କଢ଼େଇଟାକୁ ବୁଲେଇଦେବେ, ସବୁଆଡ଼େ ତାର ତେଲ ସବୁଆଡ଼କୁ ଯିବ। ପୁଣି ଓଲଟେଇ ଦେବେ। ଏମିତି ମଝିରେ ମଝିରେ ଚେକ୍ କରୁଥିବେ, ନହେଲେ ଗୋଟେ ପଟ ପୋଡ଼ିଯିବ।
ଦେଖିବା, ଏଇ ରେସିପିଟା କେବଳ ଲଙ୍କା ସବୁ ସଫ୍ଟ ହେଇଗଲେ ହିଁ ରେସିପି ହେଇଗଲା। ଦେଖନ୍ତୁ, ଲଙ୍କା ସବୁ ସଫ୍ଟ ହେଇଯାଇଛି। ଏବେ ଯେଉଁ ବଳିଥିଲା ଯେଉଁ ବେସନ ଷ୍ଟଫିଂଟା, ତାକୁ ଆମେ ଦେଇଦେବା। ପୁଣି ଭଲ ଭାବେ ଆକୁ ଟିକେ ଓଲଟ ପାଲଟ କରିଦେବା। ଦେଖନ୍ତୁ, ପୁରା ସଫ୍ଟ ହେଇଯାଇଛି ଲଙ୍କାଟା ଆମର।
ଏବେ ଆମର ବେସନ ପୁର ଦିଆ ଲଙ୍କା ଭଜା ରେଡ଼ି ହେଇଯାଇଛି। ଚାଲନ୍ତୁ, ମୁଁ ପ୍ଲେଟ୍କୁ କାଢ଼ି ଆପଣମାନଙ୍କୁ ଦେଖାଉଛି। ମୁଁ ଏବେ ୟାକୁ ପ୍ଲେଟ୍କୁ କାଢ଼ି ନେଇଛି। ଦେଖନ୍ତୁ, ଆର ଲୁକ୍ଟା କେତେ ସୁନ୍ଦର ଦେଖାଯାଉଛି। ଏ ଦେଖିବାକୁ ଯେତିକି ସୁନ୍ଦର, ଖାଇବାକୁ ମଧ୍ୟ ସେତିକି ଟେଷ୍ଟି। ଯେଉଁମାନେ ରାଗ ଖାଆନ୍ତି, ତାଙ୍କୁ ତ ଏ ରେସିପିଟା ବହୁତ ହି ଭଲ ଲାଗିବ। ଯିଏ ବି ରାଗ ନ ଖାଆନ୍ତି, ସେମାନେ ବି ଚାହିଁଲେ ଲଙ୍କା ଗୁଣ୍ଡଟାକୁ ସ୍କିପ୍ କରିପାରିବେ। ତା ଲଙ୍କା ଗୁଣ୍ଡ ସ୍କିପ୍ କରିଦେଇ ଏତେ ରାଗ ଲାଗିନଥାଏ ଆଉ ଆପଣମାନଙ୍କୁ ନିହାତି ଭଲ ଲାଗିବ। ଆପଣ ଆକୁ ରୁଟି ସାଙ୍ଗରେ ଖାଇଲେ ହିଁ ୟାର ଟେଷ୍ଟଟା ଭଲ ଆସେ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ପ୍ଲିଜ୍ ମୋତେ କମେଣ୍ଟ କରି କହିବେ। ମୋ ଚ୍ୟାନେଲକୁ ବହୁତ ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ ମୋତେ ଏମିତି ଦିଅନ୍ତୁ। ଆପଣଙ୍କ ମାନଙ୍କ ଭଲ ପାଇବା ବିନା ମୁଁ ଆଗକୁ ଯାଇପାରିବିନି। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ। ରହିଲି, ନମସ୍କାର, ଜୟ ଜଗନ୍ନାଥ।